ଏଇଠୁ ଆଣୁନାହାନ୍ତି, ଏଇ ତ ବୁଲେଇକି ଏଇଠି ତ ବଟନ ହେଇଛି ସବୁ ଯାକ ସାଇଜା। ପୁଣି ବଡ଼ ଗଛ ଅଛି ନା, ଏଇଟା ବହୁତ ବଡ଼ ବଡ଼ ହବ ଆହୁରି। ପାଣି ମଡ଼ା ହେଇଥିଲା ପୁରା। ଜାଣିଲେ ଜିନିଷଟା ଏ ବର୍ଷ ଆର ବର୍ଷକୁ ହବ। ସାର ଫାର ଦେଇକି ଟିକେ ପଡ଼ିବ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଆଲୋକ କୁମାର ମହାପାତ୍ର, ଗ୍ରାମ ବଡବେରେଣା, ପଞ୍ଚାୟତ ବଡବେରେଣା। ମୁଁ ବେଗୁନିଆ କୃଷି ଅଫିସରୁ ସୂର୍ଯ୍ୟମୁଖୀ ବିହନ ଆଣିକି ସୂର୍ଯ୍ୟମୁଖୀ ମାଣେ ଜାଗା କରିଛି। ଏଇ ଫୁଲରୁ ମଞ୍ଜି ବିହନ ବାହାର କରିକି ତେଲ ଘଣାରେ ପେଲିକି ପେଡ଼ିକି ତେଲ ଆମେ ଖାଇବୁ, ନିଜ ତେଲ ନିଜେ ଖାଇବୁ।
ଆପଣଙ୍କର ଏଇ ଯେଉଁ ସୂର୍ଯ୍ୟମୁଖୀ ଚାଷ କରିକି ଅନୁଭୂତି କେମିତି କ'ଣ ରହିଲା?
ଭଲ ଲାଗୁଛି। ଏ ଫୁଲ ଦେଖିକି ବିଲକୁ ଆସିବାକୁ ଇଚ୍ଛା ହେଉଛି ଆଉ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଗରୁ କେବେ କରିଥିଲେ ନା ଏଇଟା ପ୍ରଥମ ଥର?
ଆଗରୁ କରିନଥିଲି, ଏଇଥର ପ୍ରଥମ କରିଛି। ଆଉ ଆସନ୍ତାକୁ ଆଉ ଟିକେ ଅଧିକା ବିଲ କରିବାକୁ ଇଚ୍ଛା ହେଉଛି।
ଆମର ଯେଉଁ ଧାନ କାଟିଲା ପରେ ଯେଉଁ ବିଲ ପଡ଼ିଆ ପକାଇ ଦେଉଛନ୍ତି ଆମର ଚାଷୀମାନେ, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ତାଙ୍କୁ କହିବି, ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣ କୃଷି ଅଫିସ ଯାଆନ୍ତୁ, ସୂର୍ଯ୍ୟମୁଖୀ ଆଣିକି ସୂର୍ଯ୍ୟମୁଖୀ ଚାଷ କରନ୍ତୁ, ଭଲ ଲାଭବାନ ହେବ।